ଜୟ ଜଗନ୍ନାଥ। ଆପଣମାନେ ମୋତେ ତ ଜାଣିଥିବେ, ମୁଁ ହେଉଛି ନାଲୁଆ। ଆଉ ଆଜି ହେଉଛି ବଉଳ ଅମାବାସ୍ୟା। ଆପଣମାନଙ୍କ ଘରେ ବି ବଉଳ ଅମାବାସ୍ୟା ହେଉଥିବ। ଆଉ ଆମର ବି ପିଠା ସବୁ ତିଆରି ଚାଲିଛି। ଏଇ ଛେନା ନଡ଼ିଆ ପୁର, ଇଏ ହେଉଛି ସୋଦୁଅ ଆମର ପିଠାର। ଆଉ ପିଠା ବି ଗଢ଼ା ସରିଲାଣି। ଆଉ ଆମର ବି ପୂଜା ସରିଲାଣି। ଆଉ ବୋଉ ନେଇକି ଆମର ଗଛ ମୂଳେ ପୂଜା କରିଦେଇଛନ୍ତି। ଏ ପିଠାଟି ହେଉଛି ଆମର ନଡ଼ିଆ ପିଠା। ଆଉ ଏ ପିଠାଟିର ନାଁ ହେଉଛି ମଣ୍ଡା ପିଠା। ଆଉ ଏଇ ପିଠାଟିର ନାଁ କ'ଣ ମୁଁ ଅବଶ୍ୟ ଜାଣିଛି, ଆପଣମାନଙ୍କୁ କହୁଛି, ଆପଣମାନେ କୁହନ୍ତୁ ଏଇ ପିଠାଟିର ନାଁ କ'ଣ। ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ପିଠାଟିର ନାଁ କ'ଣ। ଆଉ କ'ଣ ଅଧିକାଟା କହିବେ, ଆପଣମାନଙ୍କ ଘରେ ତ ହେଇଥିବ, ଆପଣ ଖାଇବେ, ଆମେ ବି ରାତିରେ ଖାଇବୁ। ଆଉ ପିଠା ବି ବୋଉ ଭୋଗ କରିକି ଆଣିଥିଲେ, ଆମେ ବି ଖାଇସାରିଲୁଣି। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ପିଠାଟିର ନାଁ କ'ଣ। ରଖୁଛି, ଜୟ ଜଗନ୍ନାଥ।